ନାଟ ଦେଇଛି ସେ ଲୋକ ଦରକାର।
ଆମେ ପ୍ରତିବାଦ କଲା ବେଳକୁ ପୋଲିସ ବାବୁ ଫଟୋ ଉଠାଉଛନ୍ତି। ଆମେ ପ୍ରତିବାଦ କଲା ବେଳକୁ ଆମକୁ ଗେଟ୍ ଖୋଲିତେ ଦଉନାହାନ୍ତି। ପୋଲିସ ଆମର ଫଟୋ କଣ ପାଇଁ ଉଠୁଛନ୍ତି? ପୋଲିସ ଏଠି କଣ ପାଇଁ ଆସୁଛନ୍ତି? ଲାଞ୍ଚ ଖାଇକି ଏଠି ଆମକୁ ମାରୁଛନ୍ତି, ମାରି ତ ଧମକ ଦଉଛନ୍ତି। କଣ ପାଇଁ ପୋଲିସ ଆମ ଫଟୋ ଉଠଉଛନ୍ତି? ଆମ ଫଟୋ ଉଠେଇ ଆପଣ ଗାଳି ଦଉଛନ୍ତି। ଘରକୁ ଛାଡୁନାହାନ୍ତି, ଅଟକ କରିକି ରଖିଛନ୍ତି। ଘରକୁ ଅଟକ କରି ରଖିଛନ୍ତି ଏମାନେ।
ଗୋଟେ ଇନଫର୍ମେସନରେ ଆପଣ ସେ ୱିଦାଉଟ୍ ଇନଫର୍ମେସନରେ
ରଖିଛନ୍ତି ବାନ୍ଧିକି। ନାଚ ପୁରା ନାଚ। ଆସାମୀ କାଇଁ?
ଗୋଟେ ଲେଡି ଦୁଇ ଜଣ ଯୁବକକୁ ବଳି ଦେଇ ସାରିଲେଣି ଅଲରେଡ଼ି। ଆଉ ଗୋଟେ ବର୍ତ୍ତମାନ ଯୁବକୁ ସେ ପାଗଳ ଅବସ୍ଥାରେ ନେଇ ଆସିଥିଲା। ମାନେ ତାକୁ ବଳି ଦେବାର ତାର କାଳି ସାଧନା କରୁଛି ସେ। ତାକୁ ବଳି ଦେବାର ତାର ପ୍ଲାନ୍ ଥିଲା। ସେ ବଳି ଦେଲେ ତାର ସକ୍ସେସଟା ହେବ। ତାର ଯେଉଁ ତାନ୍ତ୍ରିକ ସେ ଶିଖିବା ପାଇଁ ଚେଷ୍ଟା କରୁଛି, ଯାହାଫଳରେ କି ସିଏ ପିଲା ମାନେ ହେଉଛି ଭଲ ଟିକେ ହେଇ ଆସିବା ଅବସ୍ଥାରେ ସେ ନିଜେ ଯିଏ ତାକୁ ଅରୁଆ ଚାଉଳ ଦୁବ ଯିଏ ନିଜେ ତା ମାନେ ଯେଉଁ ବାସନ୍ତୀ ତା ନାଁ ବୋଲି କ'ଣ ଶୁଣତେ ପାଉଛେ, ସେ ହିଁ ଖୁସି ଖୁସି ସେ ହିଁ ମାନେ ତା ନାଁ କହୁଛି। ସେ ଯିଏ ପିଲା ମାନେ ତାକୁ ଗୁଣଗାଟିରି କରିଛି ଯିଏ ପିଲା, ସେଇ ପିଲା ମୁହଁ ଖୋଲିକି ଆଜି କହିଲା ଯେ ଏଇଭଳିଆ ଅବସ୍ଥା। ସେ ଲେଡ଼ିକି ଆମେ ଖୁସିକି ଆମେ ପଚାରିବା ଦ୍ୱାରୁ ସେ ଗେଟ୍ ଭିତରେ ଲକ୍ କରି ତ ଘରୁ ବାହାରକୁ ଆସୁନାହିଁ। ଯେତେବେଳେ ବାହିରେ ତାର ଲକ୍ଟା ଆମେ ଭାଙ୍ଗିକି ଘର ଚେକ୍ କଲୁ, ତା ଘର ଭିତରୁ ସବୁ କାଳି ସାଧନା ଜିନିଷ ସବୁ ବାହାରୁଛି। ମାଟି ତଳୁ ପାତାଳ ନାଗ ବାହାରୁଛି। ଏରକମ ବିଭିନ୍ନ ପ୍ରକାର ତ ଘରକୁ ବାହାରୁଛି, ଯାହାଫଳରେ କି ସେ ପିଲା ମାନେ ଯେତେ ପର୍ଯ୍ୟନ୍ତ ଇଏ ତାର ଗୋଟେ ମଇଦାରେ କ'ଣ ସେ ପିତୁଳା କରିକି, ମଣିଷ ପିତୁଳା କରିକି ଯେତେ ଛୁଞ୍ଚି ଫୋଡ଼େଇବା ଦ୍ୱାରା ସିଏ ହିଁ ପାଗଳ ଅବସ୍ଥାରେ ଆସୁଛି। ଯେତେ କାଲିଠୁ ଯେ ବନ୍ଦ କରାହେଇଛି, ତାକୁ ଘର ଅଟକା କରାହେଇଛି, ସେତେ ପର୍ଯ୍ୟନ୍ତ ସେ ପିଲା ବର୍ତ୍ତମାନ ଭଲ ଅଛି। ଆଉ ସେ ପିଲା ପର୍ଟିକୁଲାର ତା ନାଁ ହିଁ କହୁଛି ଯେ କି ମୋତେ ଏଇ ଲୋକ ଏଇ ହିଁ ମୋତେ ଏଇଭଳିଆ କାମ କରିଛି। ତାଙ୍କ ଘରୁ ନାଗ, ପାତାଳି ନାଗ ଗୋଟେ ମିଳିଛି, ଆଉ ତ୍ରିଶୂଳ ମିଳିଛି, କାଉଁରୀ ହାଡ଼ ମିଳିଛି। ମନ ଭିତରେ କଥା, ବିଶ୍ୱାସ କଲେ ସବୁ କିଛି ହେଲା, ବିଶ୍ୱାସ ନାହିଁ ତ କିଛି ନାହିଁ। ଆମେ ବି ଆଖିର ଯେଉଁଟା ଦେଖିଛୁ ସେଇଟା ହିଁ କହିବୁ।